ପ୍ରଭୁ ସର୍ବଦା ମଙ୍ଗଳମୟ ମନେକରି ଜୀବନର ସମସ୍ତ କର୍ମ ଠିକ୍ରେ କରିଚାଲିବା, ଫଳ ନିଶ୍ଚୟ ଈଶ୍ୱର ଦେବେ। ବାସ୍ତବ ଦୁନିଆ ସବୁବେଳେ ଅଲଗା ହୋଇଥାଏ ଭାବନା ଦୁନିଆ ଠାରୁ। ସେଥିପାଇଁ ସବୁବେଳେ ବୁଝି ବିଚାରି ନିଷ୍ପତ୍ତି ନେବା ଦରକାର। ଦୁନିଆଟା ଦେଖ କେତେ ସ୍ୱାର୍ଥପର, କେହି ନୁହେଁ ଏଠି କାହାର। ଲୁହା ବଦଳାଏ ଲୁହାର ଆକୃତି, ପକାଇ ନିର୍ଘାତ ପାହାର। ପିଲାମାନଙ୍କୁ_କେବେ_ବି_ଧନୀ_ହେବା_ପାଇଁ_ଶିକ୍ଷା_ଦିଅନ୍ତୁ_ନାହିଁ, ସେମାନଙ୍କୁ ସବୁବେଳେ ସୁଖୀ ହେବା ପାଇଁ ଶିକ୍ଷା ଦିଅନ୍ତୁ। ଏହାଦ୍ୱାରା ସେମାନେ ବଡ଼ ହେଲେ ଆପଣଙ୍କ ଅନୁଭୂତିର ମୂଲ୍ୟ ଦେବା ଶିଖିବେ, କିନ୍ତୁ ଅର୍ଥର ନୁହେଁ। ଯେତେବେଳେ ବିନା ଅଧିକାରରେ କିଛି ଛଡ଼େଇ ନିଆଯାଏ, ସେତେବେଳେ ମହାଭାରତ ଆରମ୍ଭ ହୁଏ ଏବଂ ଯେତେବେଳେ ତୁମେ ନିଜର ଅଧିକାର ଛାଡ଼ି ଖୁସି ପାଅ, ସେତେବେଳେ ରାମାୟଣ ଆରମ୍ଭ ହୁଏ। ନିଜର ତୁଳନା କେବେ କାହା ସହ କରିବା ଉଚିତ ନୁହେଁ। ଯେମିତି ହାତର ସବୁ ଆଙ୍ଗୁଠି ସମାନ ହୋଇନଥାଏ, ସେମିତି ସମସ୍ତଙ୍କ ଚିନ୍ତାଧାରା ମଧ୍ୟ ସମାନ ହୋଇନଥାଏ। ଯେଉଁ ପରିବାରେ ସ୍ନେହ, ଶ୍ରଦ୍ଧା, ପ୍ରୀତି, ଭକ୍ତିଭାବ ପରସ୍ପର, ସେହି ପରିବାରେ ଶାନ୍ତି ପରିବେଶ ସୁବାସିତ ନିରନ୍ତର।